ହେଇଛି? ତୁ ମତେ ଏମିତି ଦେଖୁଛୁ କାହିଁକି?
ମୁଁ ତତେ ନୁହେଁ, ବରଂ ତୋ ଭିତରେ ଥିବା ଗୋଟେ ମାକୁ ଦେଖୁଛି। ଛୁଆଟା ନ ପାଇ ତୁ କେମିତି ଛଟପଟ ହଉଛୁ, ମୁଁ ସେଇଟା ଦେଖୁଛି। ମା ହବା ପାଇଁ ତୋ ଭିତରେ ଯୋଉ ଡେସ୍ପିରେସନଟା ଅଛି, ମୁଁ ସେଇଟା ଦେଖୁଛି ଭୂମି। ହେଲେ ତୋତେ ଏଇ ଖୁସିଟା ଏତେ ସହଜରେ ମିଳିବାର ଚାନ୍ସ ହିଁ ନାହିଁ। ତୋର ଆବର୍ସନ ହେଲା, ଦେନ୍ ଏବେ ତୋର IVF fail ହେଇଗଲା। ଆଉ କେତେ କେତେ ଖର୍ଚ୍ଚ କରିବୁ ଭୂମି? ଭୂମି, ଏଥର ତ IVF ଟା ସକ୍ସେସଫୁଲ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଭୋଳା ବାବା ମତେ କେବେ ବି ନିରାଶ କରିବେନି। ମୁଁ ଯାହା ଭାବିଛି ସେଇଟା ଦିନେ ନା ଦିନେ ସତ ହବ।
ଭୂମି, ତୁ ମୋ କଥା ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ତୋ କେସ୍ରେ ଏମିତି ହେଇପାରିବନି ଭୂମି। ଦେଖ ଭୂମି, ତୁ ଯଦି ଏମିତି ଜିଦିରେ ରହିବୁ ନା, ତାହେଲେ ତୁ କେବେ ବି ମା ହେଇପାରିବୁନି। ହେଲେ ମୋ ପାଖରେ ଗୋଟେ ଆଇଡିଆ ଅଛି, ଆଉ ଯଦି ତୁ ମୋ କଥା ମାନିବୁ, ତାହେଲେ ତୋତେ ମା ହବାରୁ କେହି ବି ଅଟକେଇ ପାରିବେନି।
କୋଉ ଆଇଡିଆ ରଶ୍ମି?
ସରୋଗେସି।
ସରୋଗେସି?
ହଁ ଭୂମି, ମୁଁ ଆକାଶ ଆଉ ତୋ ଛୁଆର ସରୋଗେଟ ମା ହବା ପାଇଁ ରେଡି ଅଛି। ଅଂଶ ତମ ଦି ଜଣଙ୍କର, ହେଲେ ଗର୍ଭ ମୋର। ଆକାଶଙ୍କ ଅଂଶକୁ ମୁଁ 9 ମାସ ମୋ ପେଟରେ ରଖିକି ପାଳିବି। କହ, କ'ଣ କହୁଛୁ? କହ ଭୂମି, ତୁ ରାଜି ତ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।